ବଙ୍କା ସମାଜ ରଣମାଲ ଦ୍ୱାରା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ଗ୍ରାମରେ ଗତ 5 ତାରିଖ ଦିନ ଧାନ ମଣ୍ଡିଠାରେ ବଙ୍କା ସମାଜ ରଣମାଲ ଅଞ୍ଚଳ ଦ୍ୱାରା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ବଙ୍କା ସମାଜ ରଣମାଳ ଅଞ୍ଚଳ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ଇନ୍ଦୁଧ୍ୱଜ ବିଶ୍ୱାଳ, ଉପସଭାପତି ଶ୍ରୀ ଜଳଧର ପାଲି, ସମ୍ପାଦକ ଶ୍ରୀ ସୀମାଞ୍ଚଳ ନାୟକ, ସହ ସମ୍ପାଦକ ଶ୍ରୀ ନିରଞ୍ଜନ ବିଶ୍ୱାଳ, କୋଷାଧ୍ୟକ୍ଷ ଶ୍ରୀ ଭିକାରୀ ଚରଣ ପ୍ରଧାନୀ ତଥା ପୂର୍ବତନ ସଭାପତି ଶ୍ରୀ ବାସୁଦେବ ପାତ୍ର, ପୂର୍ବତନ ସମ୍ପାଦକ ଶ୍ରୀ ପ୍ରସନ୍ନ ବିଶ୍ୱାଳ ଏବଂ ରଣମାଳ, ଭୁସିଗୁଡା ଏବଂ କାଶୀବାହାଲ ଗ୍ରାମର ସମାଜ ପାଇଁ ଚିନ୍ତିତ ବ୍ୟକ୍ତି ବିଶେଷ ଯୋଗଦେଇ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ପ୍ରଥମେ ମା ଲଙ୍କେଶ୍ୱରୀ ଠାକୁରାଣୀଙ୍କଠାରେ ପୂଜା ପାଠ ହେଲା ପରେ ଉପସ୍ଥିତ ବଙ୍କା ସମାଜ ରଣମାଳ ଅଞ୍ଚଳର ସମସ୍ତ ସଭ୍ୟ କାର୍ଯ୍ୟକର୍ତ୍ତା ପ୍ରସାଦ ଭକ୍ଷଣ କରିଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଶେଷ ହୋଇଥିଲେ ମଧ୍ୟ ପରମ୍ପରା ଅନୁସାରେ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ନମସ୍କାର ହେବା ଓ ସାନମାନଙ୍କୁ ଆଶୀର୍ବାଦ କରିବା ହେଉଛି ପଶ୍ଚିମ ଓଡ଼ିଶାର ପାରମ୍ପରିକ ରୀତିନୀତି। ନୂଆଖାଇ ପର୍ବ ସରିଲା ପରେ ନିଜ ନିଜ ମଧ୍ୟରେ ସମନ୍ୱୟ ରହିବା ଓ ସମାଜର କାର୍ଯ୍ୟକର୍ତ୍ତା ସାମାଜିକ ଲୋକମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ବର୍ଷକୁ ନୂଆଖାଇ ସରିଲା ପରେ ସମସ୍ତ ସାମାଜିକ ଲୋକମାନଙ୍କ ଦ୍ୱାରା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଥାନ୍ତି। କାର୍ଯ୍ୟକ୍ରମ ଶେଷରେ ସଭାପତି ଶ୍ରୀ ଇନ୍ଦୁଧ୍ୱଜ ବିଶ୍ୱାଳ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭା ଭଙ୍ଗ କରିଥିଲେ।
ଏଠାରେ ଏକଜୁଟ ହେଇଛନ୍ତି।
ପୂର୍ବରୁ ପ୍ରଚଳିତ ଅନୁସାରେ ଆମର ଗାଁରେ ଯେତେବେଳେ ଆମେ ନୂଆଖାଇ ପର୍ବ ପାଳନ କରସୁଁ, ବର୍ତ୍ତମାନ ଆଜି ଆମେ ଆମର ବଙ୍କା ସମାଜ ତରଫରୁ ଆମର ଅଞ୍ଚଳବାସୀ ସମସ୍ତେ ମିଶିକିରି ଆଜି ଆମେ ନୂଆଖାଇ ଉତ୍ସବ ମା ଲଙ୍କେଶ୍ୱରୀଙ୍କ ପ୍ରସାଦରୁ ଆମେ ପ୍ରସାଦ ସେବନ କରୁଛୁ।
ଆପଣଙ୍କର ପରିଚୟ ଟିକେ ଆଜ୍ଞା।
ମୁଁ ପୂର୍ବତନ ସମ୍ପାଦକ, ମୋର ନାଁ ପ୍ରସନ୍ନ କୁମାର ବିଶ୍ୱାଳ।
ଆପଣ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ଇନ୍ଦ୍ରଧ୍ୱଜ ବିଶ୍ୱାଳ। ମୁଇଁ ରଣମାଲ ଅଞ୍ଚଳ ବଙ୍କା ସମାଜ ସଭାପତି।
ଆଜ୍ଞା, ଆପଣମାନେ ଆଜି ନୂଆଖାଇ ଭେଟଘାଟ ପାଇଁ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ଆଉ ଏ ସମାଜର ପୂର୍ବ ଲକ୍ଷ୍ୟ ଗୁଡ଼ାକ କାଣା ଅଛି, ଆପଣ ଟିକେ କହିବେ କି?
ଆମର ପୂର୍ବ ଲକ୍ଷ୍ୟ ହେଉଛି ଆମର ସମାଜର ଭାଇମାନେ ଯେନ୍ତା କି ଆଗକେ ଯାଇପାରବେ, ଠିକ୍ ହିସାବରେ ମିଶି ଭିରି କରି କାମ କରିପାରବେ ଆଉ ସମାଜକୁ ଉନ୍ନତର ତରୁ ଆଉ ଉନ୍ନତ ହେବା ଲାଗି ଆମେ ଚେଷ୍ଟା କର୍ମୁ ବୋଲିକରି ଆମେ ଏଟା କଳ୍ପନା ନେଇକରି ଆମେ ଆଜି ଏ ନିର୍ବାଚନ ଏଇଟା ଆମର ନୂଆଖିଆ ମିଟିଂଟା ଡାକିଛୁ। ଏଇଟା ହେଉଛି ଆମର ନୂଆଖିଆ ଭେଟଘାଟ ବୋଲିକରି କହେସନ୍ ସେ ମିଟିଂକେ।
ଆପଣଙ୍କର ପରିଚୟ ଟିକେ ଆଜ୍ଞା।
ମୋ ନାଁ ହେଉଛି ସାନନ୍ଦ ପ୍ରଧାନୀ।
ଆପଣ ଆମର ସମାଜରେ କିଛି ପୋଷ୍ଟରେ ଅଛନ୍ତି କି?
ସମାଜରେ ଉପଦେଷ୍ଟା କମିଟିରେ ଅଛି।
ଆଜ୍ଞା, ଠିକ୍ ଅଛି। ଆପଣ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ପୂର୍ବତନ ସଭାପତି ବାସୁଦେବ ପାତ୍ର।
ଆପଣ ଅନେକ କାମ ଏ ସମାଜ ପାଇଁ ଆଗରୁ କରିଥିବେ, ଭବିଷ୍ୟତରେ ମଧ୍ୟ କିଛି ଆଶା ରଖିଛନ୍ତି କି?
ଭବିଷ୍ୟତରେ ଯାହା ଥିଲା କିଛି କିଛି କରେ କରି ଆଜି ଘର ମଧ୍ୟ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ, ଅଧା ଖଣ୍ଡିଆରେ ରହିଯାଇଛି। ଆର ଏହି ସଭାପତିକୁ ଧରିକରି ଏବେ ବର୍ତ୍ତମାନ ଆଗକୁ ବଢ଼ବା କେନ୍ତା କରି, ଏଇ ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରିଲେ ଆମେ ଉନ୍ନତ ପନ୍ଥାରେ ଯିମୁ ବୋଲିକରି ମୁଇଁ ବହୁତ ଆକାରରେ ଆଶା କରି କରି କହୁଛି।
କଳାହାଣ୍ଡି ଜିଲ୍ଲାରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।